अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଜଲ୍ଦି ଖାଇବା ଆଣ, ବହୁତ ଜୋରରେ ଭୋକ ଲାଗିଲାଣି।
ହଁ, ନଉଛି।
ନେ, ଏଇ ଡିଶଟା ମୁଁ ଖାସ କରି ତୋରି ପାଇଁ ତିଆରି କରିଛି। ଟେଷ୍ଟ କରି କହିଲୁ କେମିତି ହେଇଛି।
ହୁଁ, ଭଲ ତ ହେଇଛି, କିନ୍ତୁ ଏଥିରେ ଆଉ ଟିକେ ପାନମଧୁରୀ ଆଉ ଗୋଲମରିଚ ଗୁଣ୍ଡ ପକା, ତାହେଲେ ଏଇଟା ଆହୁରି ଭଲ ଲାଗିବ।
ଦେଖିଲ ତ ମାମା, ତମ ଗେହ୍ଲା ପୁଅର କେମିତି ଆଡଭାଇସ୍ ଦବା ଷ୍ଟାର୍ଟ ହେଇଗଲା। ମାମା, ତମେ ହସୁଛ କଣ ଯେ? ମୁଁ କେତେ ଖୁସିରେ କେତେ ପ୍ୟାର ସେ ମୋ ଭାଇ ପାଇଁ ବନେଇକି ଆଣିଥିଲି ଖାଇବା। ସେ ଖାଇଲେ ଟିକେ ମୋର ପ୍ରଶଂସା କରିବ, ହେଲେ ମହାଶୟଙ୍କୁ ଦେଖ, ପ୍ରଶଂସା କରିବା ତ ଦୂରର କଥା, ସେ ଆହୁରି ମୋର ବୁରାଇ କରୁଛି। ମହାଶୟ ସାର୍, ଆପଣଙ୍କର ଖାଇବା କିଛି ବି ଦରକାର ନାହିଁ, ମୁଁ ଏଇଟା ନେଇଯାଉଛି।
ହଁ, ନବାର ଅଛି ଯଦି ନେଇଯା। ଏମିତି ଖାଇବା ଖାଇକି ପେଟ ଖରାପ କରିବାଠୁ ଭଲ ନ ଖାଇବା।
କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ ଯୋଉ ଖାଇବା ତିଆରି କରିଛି ତାକୁ ଖାଇଲେ ପେଟ ଖରାପ ହବ? ହଁ, ପେଟ ଖରାପ ହବ।
ଆଚ୍ଛା, ହଉ ହଉ, ଠିକ ଅଛି, ଦେ। ଏତେ କହିଲୁଣୁ ଯଦି ଟିକେ ଖାଇକି ଟେଷ୍ଟ କରିନେବା।
ହୁଁ, ନେ।
ହୁଁ, ଟେଷ୍ଟି, ବହୁତ ଭଲ ହେଇଛି। ଯାହା କହ ଦିଦି, ତୋ ବାହାଘରର ଏତେ ଦିନ ପରେ ମୁଁ ତୋତେ ଆଜି ଏତେ ଖୁସିରେ ଦେଖିଲି। ତୋ ବାହାଘର ଦିନ ତୁ ଯେମିତି ଖୁସିରେ ଦେଖାଯାଉଥିଲୁ, ଠିକ୍ ସେଇଭଳି ତୁ ସବୁବେଳେ ଏମିତି ଖୁସିରେ ଥା ନାନୀ। ତୁ ଏମିତି ହସିଲେ ବହୁତ ଭଲ ଲାଗୁ।
ହଁ, ମୁଁ ବି ଏଣିକି ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ମୋତେ ମୋର ପୁରୁଣାର ସବୁ କିଛିକୁ ଭୁଲି ଯିବାକୁ ପଡ଼ିବ, କାରଣ ଜଣା ନାହିଁ କାହିଁକି ରାଘବଙ୍କ ସହିତ ମୁଁ କମ୍ଫର୍ଟେବଲି ବଞ୍ଚିପାରିବି ସେ କଥା ମୁଁ ଭାବିପାରୁନି।
ସତ କଥା କୀର୍ତ୍ତି, ରାଘବ ଆମର ଜମା ବି ଖରାପ ପିଲା ନୁହଁ, ବହୁତ ଭଲ ପିଲା। ତା ଛଡ଼ା ସ୍ୱାମୀ ସ୍ତ୍ରୀ ମିଶିକି ସ୍ୱାମୀ ଘରେ ରହିଲେ ସ୍ତ୍ରୀକୁ ବହୁତ ଖୁସି ଲାଗେ। ଠିକ କଥା କହିଲି ନା? କୀର୍ତ୍ତି, କଣ ହେଲା? ଆରେ କୀର୍ତ୍ତି, ମୋ କଥା ଶୁଣ। ଆରେ ପଳେଇଗଲୁ କାହିଁକି କୀର୍ତ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।